ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ହଳଦୀ ଏକ ଗୁଣକାରୀ ଔଷଧ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ହଳଦୀ କେବଳ ଏକ ମସଲା ନୁହେଁ, ଏହାକୁ ଆମେ ଗୁଣକାରୀ ଔଷଧ ରୂପେ ବ୍ୟବହାର କରିଥାଉ। ଖାଦ୍ୟରେ ରଙ୍ଗ ଆଣିବା ପାଇଁ ଏବଂ ସୌନ୍ଦର୍ଯ୍ୟରେ ଉପଚାର ପାଇଁ ହଳଦୀ ବ୍ୟବହାର ହୁଏ। ରକ୍ତ ସଫା କରିବାରେ ଓ ଚର୍ମ ରୋଗର ଉପଚାରରେ ହଳଦୀ ଦରକାର ଆସେ। ବଦହଜମି ଦୂର କରିଥାଏ। ଯଦି ବଦହଜମି ହେଉଛି, ତେବେ ହଳଦୀକୁ ଖାଆନ୍ତୁ। ହଳଦୀର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ବଦହଜମିକୁ ଦୂର କରିଥାଏ। ହଳଦୀ ଖାଦ୍ୟ ହଜମ କରାଇବା ସହ ଏସିଡ଼ିଟି ଦୂର କରେ। ଦ୍ୱିତୀୟରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ହଳଦୀ ଖାଇଲେ ଶରୀରରୁ ଅଦରକାରୀ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଓ ବିଭିନ୍ନ ସଂକ୍ରମଣ ଠାରୁ ଶରୀରକୁ ରକ୍ଷା କରେ। ହଳଦୀ ଥଣ୍ଡା ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ତୃତୀୟରେ, ଓଜନ ହ୍ରାସ କରେ। ଓଜନ ହ୍ରାସ କରିବା ପାଇଁ ଆପଣ ହଳଦୀକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ। ହଳଦୀ ମସ୍ତିଷ୍କ ପାଇଁ ହିତକର। ହଳଦୀ ବିଭିନ୍ନ ଭିଟାମିନ୍ ଓ ମିନେରାଲ୍ସ ରହିଛି। ଏଥିରେ ଥିବା ପୋଷକ ତତ୍ତ୍ୱ ମସ୍ତିଷ୍କକୁ ସୁସ୍ଥ ରଖିବା ଓ ସ୍ମରଣ ଶକ୍ତି ବୃଦ୍ଧି କରାଏ। ନିୟମିତ ହଳଦୀ ମିଶ୍ରିତ କ୍ଷୀର ପିଇଲେ ଶାରୀରିକ ମାନସିକ ବିକାଶ ହୋଇଥାଏ। ଛୋଟ ଛୁଆଙ୍କ ପେଟରେ କୃମି ହୋଇଥିଲେ ହଳଦୀ ରସରେ ମହୁ ମିଶାଇ ପିଇବାକୁ ଦିଅନ୍ତୁ। 10 ଦିନ ପର୍ଯ୍ୟନ୍ତ ଏପରି କଲେ କୃମି ଭଲ ହୋଇଯିବ। ଅଣ୍ଟା ପିଠି ଯନ୍ତ୍ରଣା ହେଉଥିଲେ କଞ୍ଚା ହଳଦୀ ମହୁ ସହ ମିଶାଇ 20 ଦିନ ପର୍ଯ୍ୟନ୍ତ ସକାଳେ ଓ ସନ୍ଧ୍ୟାରେ ପିଇଲେ ଅଣ୍ଟା ଦରଜରୁ ମୁକ୍ତି ମିଳେ। କୌଣସି କ୍ଷତ ସ୍ଥାନରେ ବା କଟିଯାଇ ପ୍ରବଳ ମାତ୍ରାରେ ରକ୍ତ ବୋହୁଥିଲେ ସେହି ସ୍ଥାନରେ ହଳଦୀ ଲଗାଇଲେ ରକ୍ତ ବନ୍ଦ ହୋଇଯାଏ। ଶରୀର ଦୁର୍ବଳ ଲାଗୁଥିଲେ କିମ୍ବା କ୍ଳାନ୍ତି ଅନୁଭବ ହେଉଥିଲେ ଶୋଇବା ପୂର୍ବରୁ ରାତିରେ କ୍ଷୀର ସହ ହଳଦୀ ଏବଂ ମହୁ ମିଶାଇ ପିଇଲେ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।